ଆଜି ସେକେଣ୍ଡ ଟାଇମ୍ ଗଲି ମୁଇଁ ପଞ୍ଚାୟତକେ ରାସନ କାର୍ଡ ଧରିକରି ମୋର୍ ନିଜର ଚଉଲ ଆନବାର୍ ଲାଗି। ଜୁହାର, ଜୟ ମା ସମଲେଇ, ଫେର୍ ଥରେ ସ୍ୱାଗତ କରୁଛେଁ ଗୋଟେ ଇଣ୍ଟରେଷ୍ଟିଂ ମିନି ବ୍ଲଗ୍ କେ। ପହଲା ତ ରାସନ କାର୍ଡ ଧରିକରି ବାହାରି ଗନି ମୁଇଁ ଆମର ଗାଁ ମୁରିବାହାଲ ପଞ୍ଚାୟତ କେ। ଫାଇନାଲି ପହଞ୍ଚି ଗନି ଆମର ଗାଁ ମୁରିବାହାଲ ପଞ୍ଚାୟତ କେ। ଆଉ ଆଜି ଗୁଟେ ଦିନେ ଭତ୍ତା ଆଉ ଚଉଲ ଦଉଛେ ବେଲେ ବହୁତ ଭିଡ଼ ହେଇଛେ ପୁରା। ଆଘ ମୁଇଁ ପଞ୍ଚାୟତ କେ ଘରର ରାସନ କାର୍ଡ ଧରିକରି ଚଉଲ ଛିନବାର୍ ଲାଗି ଆସେ, ଆଉ ଏବେ ମୁଇଁ ନିଜର ରାସନ କାର୍ଡ ବନଲାନ ବେଲେ ନିଜର ଚଉଲ ଛିନବାର୍ ଲାଗି ଆସିଛେଁ। ପହଲା ତ ମୁଇଁ ମୋର୍ ଆଇର ଭତ୍ତା ଛିନବାର୍ ଲାଗି ଭତ୍ତା କାର୍ଡ ଲଗେଇଦେନି, ଆଉ ଭତ୍ତା କାର୍ଡ କେ ଦେଖି ଜାନି ପାରୁଥିବେ କେତେ ଭିଡ଼ ହେଇଥିବା ଆଜି। ତାରପରେ ଲଗେଇଦେନି ରାସନ କାର୍ଡ, ଆଉ ଭତ୍ତା ଛିନବାର ଲୋକନୁ ଚଉଲ ଛିନବାର ଲୋକ ବହୁତ ଲୋକ ଥିଲେ। ପୁରା ଘଣ୍ଟେ ଅଟକିନି ନ ହେଲେ ଚଉଲ ନି ମିଲବାର କି ଭତ୍ତା ପଇସା ବି ନି ମିଲବାର ତେଲ। ଆଉ ଏତ୍କି ବେଲକେ ପହଞ୍ଚି ଗଲେ ମୋର୍ ସରପଞ୍ଚ ମାମୁ ବିଶ୍ୱ ବିହାରୀ ଯୋଶୀ। କାଣା କର୍ମି ବନି ଆର୍ ପହଲା ଭତ୍ତା ଛିନମି ବନି ଯେ ଦେଖ କେତେ ଲୋକ ବସିଛନ୍ ଭତ୍ତା ଛିନବାର ଲାଗି। ଇ ଭିଡ଼କେ ଦେଖିକରି ଆର୍ ଅଧା ଘଣ୍ଟା ଅଟକିନି ଆର୍ ହତାଶ ହେଇକରି ବସନି ଚୌକି ଗୁଟେ ଥି। ଆଉ ଫାଇନାଲି 1.5 ଘଣ୍ଟା ଅଟକିଲା ପରେ ମିଲିଗଲା ମତେ ଭତ୍ତା ପଇସା। ଆଉ ଇନ ଚାଉଲ ଆଉ ମାଣ୍ଡିଆ ସୁନା ତୋଲରେ ନାପୁଥିଲେ, କାଁ କରି ବୋଇଲେ ଟିକେ ବି ଆଗେ ପଛେ ହେବା ବୋଲେ କମ୍ପ୍ୟୁଟରରେ ଶୋ ନି କରେ ବୋଲିକରି। 2 ଘଣ୍ଟା ଅଟକି ନ ହେଲେ ଚଉଲ ଛିନବାର ଲାଗି ମୋର୍ ନାଁ ଗାଁ ବି ଦେଖା ଦର୍ଶନ ନ ଯେତେ ଭିଡ଼ ହେଇଛେ ଯେ। ଫାଇନାଲି 3 ଘଣ୍ଟା ଅଟକିଲା ପରେ ଆମର୍ ନାଁ ଗାଁ ଆଏଲା ଆଉ ମୋର୍ ବାପା ଥମ୍ ଦଉଛନ୍ ଚଉଲ ଆଉ ମାଣ୍ଡିଆ ଛିନବାର ଲାଗି। ତାରପରେ ଆମର୍ ଘରର ତିନଟା ପରିବାରର ତିନଟା ରାସନ କାର୍ଡର ଚଉଲ ଆଉ ମାଣ୍ଡିଆ ଦେଲେ ତୁଲ କରି କରି। ତାରପରେ ମୋର୍ ବାପା ସାଇକେଲରେ ସବୁକେ ଲୋଡ କରି କରି ଚାଲଲେ ଆଉ ମୁଇଁ ତାକର ପଛେ ପଛେ ଚାଲଲି। ଆପଣମାନେ ତ ଜାନିଛନ୍ ଇ ପଞ୍ଚାୟତ ଚଉଲଟା ଆମର୍ ଭଲିଆ ମିଡିଲ କ୍ଲାସ ଫ୍ୟାମିଲି ଲୋକର୍ ଲାଗି କେତେ ହେଲ୍ପ ହେସି ଯେ, ଆଉ ଯେନ୍ ମାନେ ବିକିକରି ଖାଉଛନ୍ ସେମାନଙ୍କୁ ତ ଚଉଲ ହିଁ ନି ଦେବାର୍ କଥା।